ଜୁଲାଇ 5ରେ କେନ୍ଦ୍ର ଅର୍ଥମନ୍ତ୍ରୀ ଆଗତ କରିବାକୁ ଥିବା ବଜେଟରେ କ'ଣ ରହିବ ସ୍ୱତନ୍ତ୍ରତା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ସଂକେତ ଦେଇଛନ୍ତି। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦ ପ୍ରସ୍ତାବ ଉପରେ ଉତ୍ତର ରଖିବା ବେଳେ କେନ୍ଦ୍ର ସରକାରଙ୍କ ଫୋକସରେ କେଉଁ କ୍ଷେତ୍ର ରହିଛି, ତାହା ଉଲ୍ଲେଖ କରିଥିଲେ ମୋଦି।
2019-20 ଆର୍ଥିକ ବର୍ଷ ପାଇଁ ଜୁଲାଇ 5ରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ଏହାକୁ ନେଇ ସାରା ଦେଶରେ ବିଭିନ୍ନ କ୍ଷେତ୍ରରୁ ଜିଜ୍ଞାସା। ଏଥର ବଜେଟରେ କ'ଣ ରହିବ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ସଂକେତ ଦେଇସାରିଛନ୍ତି। କୃଷି, ମ୍ୟାନୁଫ୍ୟାକ୍ଚରିଂ ଓ ରପ୍ତାନୀ ଉପରେ ବିଶେଷ ଧ୍ୟାନ, ଅର୍ଥ ବ୍ୟବସ୍ଥା ଗତିଶୀଳ କରିବା ଓ ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ, ରୋଜଗାର ଓ ପର୍ଯ୍ୟଟନ କ୍ଷେତ୍ରକୁ ପ୍ରୋତ୍ସାହନ, କର୍ପୋରେଟ୍ ଫାର୍ମିଂ, କ୍ଷୁଦ୍ର ଜଳସେଚନକୁ ପ୍ରୋତ୍ସାହିତ କରିବା, ଖାଦ୍ୟ ପ୍ରକ୍ରିୟାକରଣ, ପଣ୍ୟାଗାର, ଶୀତଳ ଭଣ୍ଡାର, ଭିତ୍ତିଭୂମି ସୃଷ୍ଟିରେ କର୍ପୋରେଟ୍ ନିବେଶକୁ ପ୍ରୋତ୍ସାହିତ ଆଦିର ସଂକେତ ଦେଇଛନ୍ତି ପିଏମ୍।
दुनिया के पहली पांच इकोनॉमी में कैसे प्रवेश करेंगे, भारत एक्सपोर्ट में कैसे बढ़ावा दे, मेक इन इंडिया में कैसे बढ़ावा दे। स्टार्टअप की दुनिया में हमारे नौजवान बहुत कर रहे हैं। जय जवान, जय किसान, जय विज्ञान, अब जय अनुसंधान। हम देश में इन चीजों को कैसे बल दें और हम हमारे नौजवानों को रोजगार भी दें। हमारे देश में टूरिज्म की बहुत संभावना है।
ରାଷ୍ଟ୍ରପତିଙ୍କ ଅଭିଭାଷଣର ଧନ୍ୟବାଦରେ ପ୍ରଧାନମନ୍ତ୍ରୀ ଗତ 3 ସପ୍ତାହରେ କେନ୍ଦ୍ର ସରକାରଙ୍କ କାର୍ଯ୍ୟକଳାପ ବିଷୟରେ ଉଲ୍ଲେଖ କରିଥିଲେ। ସେ କହିଥିଲେ ଯେ ବହୁମତ ସହ କ୍ଷମତା ବଜାୟ ରଖିବା ପରେ ସରକାର ନିରନ୍ତର ଭାବେ ବଡ଼ ବଡ଼ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା ଚାଷୀ, ବ୍ୟବସାୟୀ, ଯୁବଗୋଷ୍ଠୀ ଲାଭାନ୍ୱିତ ହେବେ। ଦେଶର ବିକାଶ ପାଇଁ ସମସ୍ତେ ମିଳିତ ଭାବେ କାମ କରିବା ଉଚିତ ବୋଲି ମୋଦି କହିଛନ୍ତି।
आइए, हम सब मिलकर के एक नए भारत के निर्माण के लिए, आधुनिक भारत के निर्माण के लिए, राजनीति की अपनी सीमाओं से भी ऊपर देश होता है, दल से बड़ा देश होता है। देश के करोड़ों लोगों की आशा आकांक्षाएं हैं, उसको पूरा करने के लिए राष्ट्रपति
ବହୁ ଦଶନ୍ଧି ପରେ ଜନତା କେନ୍ଦ୍ରରେ କୌଣସି ସରକାରକୁ ପ୍ରଚଣ୍ଡ ବହୁମତ ସହ ବିଜୟୀ କରାଇଛନ୍ତି। ଏହା ସରକାରଙ୍କ ନିଷ୍ଠା, କାମ ଓ ଜନତାଙ୍କ ହିତ ପାଇଁ 5 ବର୍ଷ ଧରି ସଂଗ୍ରାମର ଫଳ। 125 କୋଟି ଭାରତୀୟଙ୍କ ଏହି ଭରସାକୁ ମଜବୁତ କରିବା ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ମୋଦି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।